ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆମ ଭାରତୀୟମାନଙ୍କ ପାଇଁ ଆଜିର ଦିନଟି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ। ଜାନୁଆରୀ 26, 1950ରେ ଆଜି ଦିନରେ ଆମର ସମ୍ବିଧାନ ପ୍ରଣୀତ ହୋଇଥିଲା। ତା ମାନେ ଆମେ ପୂର୍ଣ୍ଣ ଭାବରେ ସ୍ୱାଧୀନତା କିପରି ପାଇପାରିବା, ତା'ର କିଛି ନିୟମ କାନୁନ ଆମ ପାଇଁକି ରଖାଯାଇଥିଲା। ତାହା ଆମେ ହିଁ କରିଥିଲୁ, ଆମ ପାଇଁ ହିଁ କରିଥିଲୁ, ନୁହେଁ କି? ଏଥିରେ କେବଳ ଭାରତୀୟ, ଏଥିରେ ନା ଧନୀ ଦରିଦ୍ର, ଛୋଟ ବଡ଼ କିଛି ବାଛ ବିଚାର ନାହିଁ। ସମସ୍ତେ ଯେମିତି ଭଲ ଭାବରେ ସୁଖ ଶାନ୍ତିରେ ରହିପାରିବେ, ଉପଯୁକ୍ତ ନ୍ୟାୟ ସମସ୍ତଙ୍କୁ ମିଳିପାରିବ, ତାହା ହିଁ ଥିଲା ପ୍ରଧାନ ଲକ୍ଷ୍ୟ। ଏଇଭଳି ଭାବରେ ଆଜି ପର୍ଯ୍ୟନ୍ତ ସେଇ ସମ୍ବିଧାନ ଆମର ଚାଲି ଆସିଛି। ଯଦିଓ ୟା ମଧ୍ୟରେ କିଛିଟା ପରିବର୍ତ୍ତନ ହୋଇଛି, ତାହା ମଧ୍ୟ ଏଇ ଆମ ଦେଶବାସୀଙ୍କର ମଙ୍ଗଳ ପାଇଁ ହୋଇଅଛି, ନୁହେଁ କି? ଏହି ଦିନଟିକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଜାନୁଆରୀ 26କୁ ପାଳି ଆସୁଅଛୁ। ଠିକ୍ ଅଛି, ତେବେ ମୁଁ ଭାରତ ମାତାଙ୍କର କାହିଁକି ଛବିଟିଏ ଦେଲି, ତା ଉପରେ ଯାହା ମୋର ଭାବନା ତାହା ଆପଣମାନଙ୍କ ପାଖରେ ରଖୁଅଛି। ଆମେ ଭାରତୀୟମାନେ ଆମ ଦେଶକୁ, ଭାରତକୁ ଆମେ ମାତା ବୋଲି ସମ୍ବୋଧନ କରିଥାଉ। ଆମ୍ଭେମାନେ ତାଙ୍କର ସନ୍ତାନ। ତେଣୁ ଭାରତ ମାତା ତାଙ୍କ ସନ୍ତାନମାନେ କିପରି ଭଲରେ ରହିବେ, ସୁଖ ଶାନ୍ତିରେ ରହିବେ, ତାହା ସେ ନିଶ୍ଚୟ ଇଚ୍ଛା କରୁଥିବେ। ଯଦିଓ ସେ ମୂକ, ସେ କିଛି କହିପାରନ୍ତି ନାହିଁ, ତେବେ ମାଆର ହୃଦୟ ହିସାବରେ ବିବେଚନା କଲେ ଏହା ହିଁ ତ ମିଳିଥାଏ ନା। ଏ ନିୟମ କାନୁନ ସମସ୍ତ ଭାରତୀୟମାନଙ୍କୁ କିପରି ସୁଖ ଶାନ୍ତିରେ ରଖିବ, ନିର୍ଦ୍ୱନ୍ଦ୍ୱରେ ରହିବେ, ଏହା ହିଁ ପରମ ଲକ୍ଷ୍ୟ। କିନ୍ତୁ ବିଚାର କଲେ ଏହା କ'ଣ ଆଜି ଦିନରେ ସମ୍ଭବ ହେଉଛି କି? ନିୟମ କାନୁନ ସମସ୍ତଙ୍କ ପାଇଁ ଏକା ପ୍ରକାର ହୋଇଥିଲେ ମଧ୍ୟ ସମସ୍ତେ କ'ଣ ତାହା ପ୍ରାପ୍ତ କରିପାରୁଛନ୍ତି କି? ଅଧିକାଂଶ କ୍ଷେତ୍ରରେ ନିର୍ଦ୍ଦୋଷ ଲୋକ ଦୋଷୀ ହେଇଯାଉଛି, ଦୋଷ କରିଥିବା ଲୋକ ନିର୍ଦ୍ୱନ୍ଦ୍ୱରେ ଖଲାସ ହେଇଯାଉଛି। ଇଏ ନିୟମ ବି ଆଜିକାଲି ଆମେ ଦେଖିବାକୁ ପାଉଛୁ। ତେଣୁ ଏସବୁ ଜିନିଷ ଯେଉଁ ଭାରତ ମାତାଙ୍କ ପୃଷ୍ଠରେ ଘଟୁଅଛି, ଏଥିରେ କ'ଣ ଭାରତ ମାତା ଖୁସି ଥିବେ ବୋଲି ଆମେ ବିବେଚନା କରିପାରିବା କି? ତେଣୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଜାତି ଧର୍ମ, ଛୋଟ ବଡ଼, ଧନୀ ଦରିଦ୍ର ସମସ୍ତଙ୍କ ପାଇଁ ଏ ନିୟମ ଯେଭଳି ଏକା ପ୍ରକାର ଲାଗୁ ହୁଏ, ତା ପାଇଁ ଆମେମାନେ ସମସ୍ତେ ପ୍ରୟତ୍ନ କରିବା ଉଚିତ। ହେଲେ ଆମର ଭାରତ ମାତା ବା ବନ୍ଦେ ମାତରମ୍ କହିବାର ସାର୍ଥକ ରହିବ। ନହେଲେ ଆମେ ଲଜ୍ଜିତ ହେବା କି ନୁହଁ ତାହା ତ ଅଲଗା କଥା, କିନ୍ତୁ ଭାରତ ମାତା ନିଶ୍ଚିତ ଲଜ୍ଜିତ ହେବେ। ଏହା ମୋର ଭାବନା। ହେ ମୋର ବନ୍ଧୁମାନେ, ଏହା ଉପରେ ଆପଣମାନଙ୍କ ଭାବନା କ'ଣ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଯୁକ୍ତିଯୁକ୍ତ ଲାଗୁଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ମୋତେ ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ନିଶ୍ଚିତ ଭାବରେ ଫଲୋ କରିବେ। ଆଜି ଦିନର, ଆଜି ରାତିର ଶୁଭକାମନା ସମସ୍ତଙ୍କୁ ମୁଁ ଜଣାଉଛି। ରହିଲି ବନ୍ଧୁ, ନମସ୍କାର।